ନମସ୍କାର କହିଲେ କହିବେ କହୁଛି, ମୁଁ ତ ଆଦୌ କିଛି କହିବା କଥା ନୁହେଁ। ଆପଣ ପଚାରନ୍ତୁ କାହିଁକି? ଦେଖନ୍ତୁ, 2 ତାରିଖ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ବାହାନଗା ପାଖରେ। 275, 280, ପାଖାପାଖି 300 ଲୋକ ପ୍ରାଣ ହରେଇଲେ, ବହୁ ଯାତ୍ରୀ ଆହତ ହେଲେ, ବାଦ ବିବାଦ ଚାଲିଛି। ଆମ ମୁଖ୍ୟମନ୍ତ୍ରୀ ଯାଇକି ସେଠି ପହଞ୍ଚିଲେ ତା ପରଦିନ 3 ତାରିଖରେ ଏବଂ ଚାରିଆଡ଼େ ଗୋଟେ ଶୋକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମସ୍ତଙ୍କୁ ଦାୟିତ୍ୱ ଦେଇଦେଲେ, ଏ ମନ୍ତ୍ରୀ ତୁ ସେଇଠି ଜଗିବୁ, ଏ ମନ୍ତ୍ରୀ ତୁ ସେଇଠି ଜଗିବୁ, ଏ ମନ୍ତ୍ରୀ ଏଠି ବସିବୁ, ଏ ମନ୍ତ୍ରୀ, ଏତେ କଥା କହିଦେଲେ। ଏବଂ ଏବେ ସବୁ ପ୍ରଚାର ଆରମ୍ଭ ହୋଇଛି, ଆମ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କେତେ କାମ କଲେ, ମୁଖ୍ୟମନ୍ତ୍ରୀ ଏହା କଲେ, ମୁଖ୍ୟମନ୍ତ୍ରୀ ତାହା କଲେ, ବଢ଼ିଆ କଲେ, ଆମେ ତ ଜୟ ଜୟକାର। ରାଜ୍ୟ ସରକାର ଗୋଟିଏ ଦିନ ଶୋକ ପାଳନ କଲେ 3 ତାରିଖ ଦିନ, ଠିକ୍ କି ନାହିଁ କୁହନ୍ତୁ? କିନ୍ତୁ ରାଜ୍ୟସ୍ତରୀୟ ଶୋକ ଦିବସ, କିନ୍ତୁ ଆମର କିଛି ନେତା ସିଙ୍ଗାପୁର ଗଲେ ମୌଜ କରିବା ପାଇଁ, ରାଜ୍ୟ ସରକାର ସେମାନଙ୍କୁ ପଠେଇଲେ। ଆରେ ବାପରେ, ଏଣେ ଶୋକ, ଏଣେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଦେଖିଲେ ଲାଗୁଛି ବହୁତ ଶୋକରେ ସିଏ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଏକଦମ ଅଭିଭୂତ ହେଇ ପଡ଼ିଛନ୍ତି। ତାଙ୍କର କିଛି ମନ୍ତ୍ରୀମାନେ ରାତି ଅନିଦ୍ରା ହେଇକି ଏ ହସ୍ପିଟାଲ ସେ ହସ୍ପିଟାଲ ଯାଉଛନ୍ତି। କିନ୍ତୁ କଟକ ମେୟର କୁଆଡ଼େ ଗଲେ? ଯେ ଯାଇକରେ ଗଳେଇ ପକେଇକି 10 ଲକ୍ଷ ଟଙ୍କା ଦେଇକି ଘରେ କହିଲେ ସେତିକି ନେଇକି ରଥ ଛୁଆ ଗଲେ ଯାଉ। ଇଏ କଟକ ମେୟର ସୁବାସ ସିଂଙ୍କ ଛଡ଼ା ଆଉ କେଉଁମାନେ ଯାଇଛନ୍ତି ସିଙ୍ଗାପୁର? ସିଙ୍ଗାପୁରରେ ଚାଉମିନ ଖାଇବେ, ମସ୍ତି କରିବେ। ଏଣେ ରାଜ୍ୟ ଶୋକ ପାଳନ କଲା 3 ତାରିଖ, ଇଏ ସେଇ 3 ତାରିଖ ଦିନ ଚାଲିଲେ। ଏଇଟା କି କଥା ଆପଣମାନେ ଭାବନ୍ତୁ। ଗୋଟିଏ ପଟେ କାନ୍ଦୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ପଟେ ତାଙ୍କରି ମେୟର ଆଉ କିଛି ମନ୍ତ୍ରୀ ନେତା ଚାଲିଲେ। ଏହା ପୂର୍ବରୁ ଆଉ ଥୋଡ଼େ ଯାଇକରି ଜାପାନରୁ କୁଆଡ଼େ ବୁଲି ଆସିଲେଣି। ଇଏ ବହୁତ ଗୋଟେ ପ୍ଲେଜର ଟ୍ରିପ୍, ଚାଲ ଯାଅ ଆସ, ଆମର ବିମାନ ଯାଉଛି ନା, ରାଜ୍ୟ ସରକାର ପଇସା ଦେଇଛନ୍ତି, କ'ଣ କାହାର ଅସୁବିଧା ଅଛି? କିଛି ପଇସା ନେଇକି ଯିବେ, ଜିନିଷପତ୍ର କିଣିକି ଯିବେ। କିନ୍ତୁ ସୁଭାଷ ସିଂ କେମିତି ଗଲେ? ତାଙ୍କର ତ କଟକ ବଡ଼ ଡାକ୍ତରଖାନାରେ ତ ରୋଗୀ ହାଉ ଯାଉ, ଆହତ ହାଉ ଯାଉ। ସେ କ'ଣ 2 ତାରିଖ ଦିନ ଜାଣିନଥିଲେ? ଆସିକି ଭର୍ତ୍ତି ହେଉଥିଲେ। 3 ତାରିଖରେ ସେ ନିଜ ଆଡ଼ୁ କହିଦେଲେନି, ଆଜ୍ଞା ମୁଁ ଯିବିନି, ମୁଁ ଏଇଠି ଦେଖିବି। ଆଉ ଗୋଟିଏ କଥା ମୁଁ ତ ଜମାରୁ ବୁଝିପାରୁନି, ତ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଆସିକି ପହଞ୍ଚିକି ବୁଲିକି ଦେଖିକି ଗଲେଣି, କିନ୍ତୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଚେହେରା ହେଲା ଆମେ ଟିକେ ଦେଖନ୍ତେ, ତାଙ୍କ ବାଣୀ ଟିକିଏ ଶୁଣନ୍ତେ। ସ୍ୱାସ୍ଥ୍ୟ ବିଭାଗ ପାଇକି ଖୁସି ନାହାନ୍ତି କି ବାବୁ? ନା ଆପଣମାନେ କ'ଣ କହୁଛନ୍ତି?